Hey everyone, welcome to my channel That Odisha Girls. So ଆଜିର ଭିଡ଼ିଓଟା ହେଉଛି ଝୁଲା ପୋଲ ବା ଝୁଲା ପାର୍କ, କିଛି ବି ୱାଟ୍ ଏଭର୍। ତ ବହୁତ ମାନେ ଲୋକ ଭେରାଇଟି କହନ୍ତି, ପାର୍କର ବହୁତ ନାଁ ଦିଅନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଯିବା ସେଠିକି ବୁଲାବୁଲି କରିବା ପାଇଁ। ତ ଠିକ୍ ଅଛି। I am not a travel blogger and I am not a professional travel blogger. ମୋତେ ବି ଏତେ ବାଟ ବୁଲାବୁଲି କରିବା ପାଇଁ ମୋତେ ଭଲ ଲାଗେ ନାହିଁ। ତ ଯେହେତୁ ଆମେ ପାରାଦ୍ୱୀପରେ ରହୁ, ତ ଏଠି ବହୁତ ଭଲ ଭଲ ଜାଗା ସବୁ ଅଛି ବୁଲାବୁଲି କରିବା ପାଇଁ। ମୋତେ ତ ସେମିତିରେ ବେଶ ଟାଇମ୍ ମିଳେନି, ବାସ୍ ସଣ୍ଡେ ହିଁ ଗୋଟେ ଦିନ ଯେଉଁଦିନ ମୁଁ ବାହାରକୁ ଆସେ ବୁଲାବୁଲି କରିବା ପାଇଁ। ବାକି ସବୁଦିନ ତ ମୁଁ ଟ୍ୟୁସନ୍ ହିଁ ବ୍ୟସ୍ତ ଥାଏ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ସାଇକେଲ ଭୁଲିଗଲୁ, ତ ସାଇକେଲ ବୁଲିକି ଚାଲିଛି। କୁକୁର ଆସିଲା, ମତେ ଡର ଲାଗିଲା। ଖୁସି, ଜଲ୍ଦି, ମତେ ଡର ଲାଗୁଛି। ଖୁସି, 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 ମା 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 ମା।
ଆଉ ଆଉଛ କାଇଁ?
ମତେ ସେମିତିରେ ଥଣ୍ଡା ତ ସେ ଯାଉଣୁ ଆସୁନି, ଖାଲି ବାଡ଼େଇ ହେଉଛି ତ।
ହାଏ ହାଏ, ଏଇ ମୋ ମେହେନ୍ଦି ଦେଖ, ହେଇ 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 ହେଇ, ଦେଖ, ପାଖରେ ନେଇ ଦେଖି ଦଉଛି।
ସାଇକେଲଟା ଆଣିନଥିଲେ ହିଁ ଭଲ ହେଇଥାନ୍ତା, ତୁ କ୍ୟାମେରା ଧରିଥାନ୍ତୁ ନା।
ଆଉ କଣ, ଚାଲି ଚାଲି କେତେ ବଡ ସନ୍ଧ୍ୟା ହେଇଥାନ୍ତା।
କେମିତି ମାସ୍କ ଲଗାଉଛୁ ଗୋଟିଏ ହାତରେ?
ଏମିତିରେ ତ 4ଟା ବାଜିଲାଣି ଆସିକିନା, ଆଉ ହଲି ଝୁଲି ଗଲେ ସେଇଠି 5ଟା, ଆଉ ଆସିବ କେତେ 10ଟାରେ। Bye bye.
ଆମେ ବି ଯାଉଛୁ, ଚାଲନ୍ତୁ।
ମୋ ସାଇକେଲ ବି ଦେଖ, ମୋ ନୂଆ ସାଇକେଲ ହେଇଯାଇଛି, ମୋ ବ୍ରେକ୍ ଫ୍ରେକ୍ ସବୁ ଆଉଛି।
ବ୍ରେକ୍ ଆସୁଛି ବୋଲି ଏଟା ନୂଆ ହେଇଗଲା ତା ସାଇକେଲ। ଠିକ ଅଛି, ଚାଲନ୍ତୁ ଏବେ ଯିବା।
ନୂଆ ସିଟ୍ ବି।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ କ'ଣ, ଏବେ ଚାଲନ୍ତୁ ଯିବା, ଟିକେ ରୋଡ଼ ଦେଖିବା, ଦେନ୍ ପାର୍କରୁ ସୁଟ୍ କରିବୁ।
ଝୁଲୁଛୁ ତ ଚାଲୁଛୁ।
ଯଦି ମୋ ସାଇକେଲ ଚାବି ଗଳି ପଡ଼ିବ?
ତୁ ଚାଲୁଛୁ, ଜଣା ପଡୁନି ତୋତେ ଝୁଲୁଛି କି ନାହିଁ? ହଲୁନି ଏଇଟା।
ଯଦି ମୋ ସାଇକେଲ ଚାବି ଗଳି ପଡ଼ିବ?
ସାଇକେଲ ଚାବି ଗଳି ପଡ଼ିଲେ ଆଉ ଆସିବନି।
ନାଇଁ, ଥାଉ, ମୋ ସାଇକେଲ ଚାବି ପୁରେଇ ଦେଲା ଭିତରେ।
ପକଉନୁ। ଠିକ ଅଛି, ଚାଲନ୍ତୁ ଏବେ ଯିବା ଆଗକୁ। ଆସ। ଏଇଟା ହଉଛି ଝୁଲା ପୋଲ।
ଲାଗୁନି ଝୁଲିଲା ଭଳିଆ।
ଆଉ ତ କଣ ଏଇ ଛିଣ୍ଡିଯିବ।
ଜୋରେ ଝୁଲନ୍ତା ନା ଆଉ।
ଏପଟେ ଲକ୍, ଏପଟେ ଲକ୍ ଅଛି, ଖୋଲ ନା। ତ ଆମେ ଏବେ ପୋଲ କ୍ରସ୍ କଲୁ, ଝୁଲା ପୋଲଟା। ତ
ସେଇଠି ପଦ୍ମ ଫୁଲ ହେଇଛି, ଚାଲ ଯିବା।
ଅଛି।
ମୁଁ ତ ନିହାତି ଭାବେ ଆଣିବି।
ଏଇଟା ହଉଛି ଭିତର ପାର୍କ।
ବିୟୁଟିଫୁଲ ହେଇଛି, ବାଏ।
ପାର୍କଟା ଆକ୍ଚୁଆଲି ଏମିତି ହବା ଦରକାର, ପୁରା ହରା ଭରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ତ ସେଠି
ଏଇଠି ଦେଖନ୍ତୁ, ବହୁତ ଲଟା ବଡ ସୁନ୍ଦର ଦେଖାଯାଉଛି।
ଏଇ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ସେଠି ଗୋଟେ ଅଛି ଆମର ପଣ୍ଡଟା।
ଝୁଲା ପାର୍କ।
ପଣ୍ଡ ଅଛି ଗୋଟେ, ଚାଲନ୍ତୁ ସେଠି ପଣ୍ଡକୁ ଟିକେ ଯିବା, ବୁଲିକି ଆସିବା।
ଆରେ ବାह! No. ଦେଖନ୍ତୁ, ମୁଁ କେତେ କେତେ ଦୂରରେ ଥାଇକି ବି ମୁଁ ଜୁମ୍ କରିକି ଦେଖାଉଛି, ସେ କେତେ ପାଖରେ ଅଛନ୍ତି। ଦେଖନ୍ତୁ, କେତେ ପାଖରେ, କେତେ ପାଖରେ ଦେଖନ୍ତୁ। ଏଇଟା ମୁଁ ଜୁମ୍ କରୁଛି, ଆପଣ ଦେଖୁଛି କେତେ ପାଖରେ, କାହିଁକିନା ମୁଁ ଜୁମ୍ କରିକି।
ଏବେ ମୁଁ ତାଙ୍କ ପାଖରେ ପୁରା ହେଇଗଲିଣି।
ने देखा ऐसे मैं पानी पानी हो ହେଇ ଦେଖ ମାଛ।
ତମେ ଏମିତି କାହିଁ ଦେଖୁଛ? ହଉ।
हुआ ही नहीं वैसा वैसा कुछ हुआ ही नहीं, नजर की पैनी हुई बेचैनी, आंखों आंखों में शैतानी हो गई, सैया ने देखा ऐसे मैं पानी पानी हो गई।
କରେଣ୍ଟ ଅଛି ନା?
ସो କେତେ ମାଛ।
ଚାଲୁନ ଧରିକି ନେଇଯିବା। ମାଛ ଗୁଡାକ ତ ଏଠି ଛଡା ହେଇଛି ନା।
ସୋ ଏଇଟା ଗୋଟେ ଛୋଟ ପଣ୍ଡ ଟାଇପର ହେଇଛି ତ।
ସେଇଠି ଗାଧଉଛନ୍ତି ପକ୍ଷୀମାନେ। ପକ୍ଷୀମାନେ ଗାଧଉଛନ୍ତି ଖରା
So yeah, this is the main location.
ଦେଖନ୍ତୁ, ସେ ଡରିକି ପୁରା ଛାନିଆରେ ପଳେଇଲେ। ସେଇଠି। କାଉ ମାନେ କହିଲେ, ଆଙ୍କର ଆମେ କଣ ଦୋଷ କରୁଛୁ, ଏମାନେ ବୁଲୁଛନ୍ତି।
ଗେଲ କରିବା। ଏଇଠି ଆମେ
ନା ମୁଁ ଲା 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 ଲା। Oh shit. ଆଚ୍ଛା। ସୋ ଭିଡ଼ିଓ ଯଦି ନର୍ମାଲ୍ ସ୍ପିଡ଼ରେ ଯିବ, ଦେନ୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଆକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଛି। ଆଣ୍ଡ ଦେନ୍ ଏଇଟା ହେଉଛି ପାର୍କର ଭିତରର ଦୃଶ୍ୟ, ଭ୍ୟୁଟା। ଏଇଠି ଆଗରୁ ରଜ ମହୋତ୍ସବ ପାଳନ ହେଉଥିଲା।
ବଟ୍ ଫର୍ ସମ୍ ରିଜନ୍ ଏଠି ଆଉ ସେସବୁ ଏବେ ରଜ ମହୋତ୍ସବ ଏଠି ସେଲିବ୍ରେଟ୍ ହେଉନି। I don't know what's the reason, but ଏଠି ଆଉ କିଛି ହେଉନାହିଁ ରଜ ମହୋତ୍ସବ ଯେମିତି ପାଳନ ହେଉଥିଲା ଆଗରୁ। ତ ଏଠି ଦୋଳି ବି ସବୁ ଖସାଇ ଦେଇଛନ୍ତି, ଆଉ ଲଗେଇ ନାହାନ୍ତି। ଯେହେତୁ ଏଠି କିଛି ସେଲିବ୍ରେଟ୍ ହିଁ ହେଉନି, ଏଠି ଲଗେଇବାର କିଛି ମତଲବ ନାହିଁ। ଦେନ୍ ଏବେ ଏଇଟା ରଜ ମହୋତ୍ସବଟା ଷ୍ଟାଡ଼ିୟମରେ ହେଉଛି। ସୋ ୟା।
ଷ୍ଟେଜ ଉପରେ ଗଲେଣି। ଏଇଠି ଫଙ୍କସନ୍ ଅଛି, ସେଥିପାଇଁ ଟିକେ ଲୋକ ଆସନ୍ତି। ଦେଖନ୍ତୁ, ସେ ଧୀରେ ଧୀରେ ଲୋକ ଆସିଲେଣି। ଏଇଠି ଡାନ୍ସ ଶିଖିଗଲା। ଏଇଠି ଖରା ପଳେଇକି ଡାନ୍ସ ଯେତେ ମନ ଇଚ୍ଛା।
नजर के फैन कोई भी चैन।
ସୋ ଆମେ ଏବେ ମାର୍କେଟ ଯାଉଛୁ, ପାର୍କ ବୁଲିକି ଆସିଗଲୁ। ତ ଏବେ ଟିକେ ଟିକେ ସନ୍ଧ୍ୟା ବି ହେଲାଣି। ତ ମୁଁ ଏବେ ଯାଉଛି ଭ୍ୟାକ୍ସିନ୍ର ଆମର ଯେଉଁ ସ୍ଲଟ୍ ବୁକ୍ ହେଇଛି, ତାର ଆପଏଣ୍ଟମେଣ୍ଟ ସ୍ଲିପ୍ ପାଇଁ ମୁଁ ଏବେ ଯାଉଛି ମାର୍କେଟକୁ। ତ ପ୍ରିଣ୍ଟ ଆଉଟ୍ଟା କାଢ଼ିକି ଆମେ ଘରକୁ ଯିବୁ। ସନ୍ଧ୍ୟା ହେଲାଣି, ତ ଏତେ ଲେଟ୍ ଯାଏଁ ରହିବିନି। ପୁଣି ନେକ୍ସଟ ସଣ୍ଡେକୁ ଆସିବି ପୁଣି ବୁଲିବା ପାଇଁ ନା, ନହେଲେ ଏକାଥରେ ହିଁ ବନ୍ଦ ହେଇଯିବ ସବୁ। ତ ଆମେ ଏବେ ମାର୍କେଟ ଯାଉଛୁ, ମାର୍କେଟରୁ ଆପଏଣ୍ଟମେଣ୍ଟ ସ୍ଲିପ୍ ନେଇକି ଆମେ ଘରକୁ ଯିବୁ। ତ ହଁ, ଗୁପଚୁପ୍ ବି ଖାଇବୁ ତା ଭିତରେ, ମୁଁ କହିବି ନାହିଁ, ଗୁପଚୁପ୍ ଖାଇବୁ। ଆଉ ଏଇଟା ହେଉଛି ଆମର ସିନେମା ହଲ୍, ପାରାଦୀପର ଯେଉଁଟା ସିନେମା ହଲ୍ ଅଛି, କମଳା ସିନେମା ହଲ୍ ଏଇଟା। ଆଣ୍ଡ ତାପରେ ଏଇଠି ଗୋଟେ ଆମର ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ପରେ ଆମର ମାର୍କେଟଟା ଷ୍ଟାର୍ଟ ହୁଏ। ତାଠୁ କିଛି କିଛି ଜିନିଷ ସେଇଠୁ ବାଟା ସୋରୁମ୍ଠୁ ଷ୍ଟାର୍ଟ ହୁଏ। ଦେନ୍ ସେଠି ସବୁ ସୋରୁମ୍, ବାଟା ସୋରୁମ୍। I don't
ତାପରେ କହିଦିଅ। So that's it for today video. So if you like, then like, share and subscribe my channel. ମୋ ବୋଉ ସାଡ଼ୁ ଆଉଛି।
ଦେଖ ଦେଖ, ନାଚୁଛନ୍ତି, ନାଚ ନାଚ। ଦେଖ ଦେଖ, ଦିଟା ଆଣ୍ଟି ନାଚୁଛନ୍ତି ଏଇଠି। ଦିଟା ଆଣ୍ଟି ନାଚୁନା।
ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୁଁ ଦେଖାଇବି।
ଆଉ ଏପଟ ସେପଟ କରିବେନି।
ମୁଁ ଦେଖାଇବି ପୁଣି ମୋ ନେକ୍ସଟ ଭିଡ଼ିଓରେ। Take care, bye bye.